ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମଙ୍ଗଳବାରରେ ଏକଦମ ସିମ୍ପଲ୍ ଭେଜ୍ ଥାଳି, ମାନେ ବିନା ପିଆଜ ରସୁଣର ଥାଳି ମୁଁ ଆଜି ରେସିପିଟା ସେୟାର କରୁଛି, ଯେଉଁଥିରେ ମୁଁ ରଖିଥିଲି ଡାଲମା, ଭାତ, ବାଇଗଣ ଭଜା ଆଉ କିଛି କାକୁଡ଼ି ସାଲାଡ଼। ତ ଡାଲମା ଏଠି ମୁଁ ବନେଇବା ପାଇଁକା କୁକରରେ ଡାଲିକୁ ଆଗ ଭାଜି ନେଇଛି, ମୁଗ ଡାଲିକୁ। ଏବେ ଡାଲି ଭାଜି ସାରିଲା ପରେ, ଡାଲିକୁ ଭଲ ଭାବରେ ଧୋଇ ସାରିଲା ପରେ କାଟିକି ରଖିଥିଲି ଡାଲମା ପାଇଁ ପରିବାକୁ ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ଷ୍ଟେଜ୍ରେ ହାଇ କରିଦେବେ। ତାପରେ ପରିବାର କ୍ୱାଣ୍ଟିଟି ଆକର୍ଡ଼ିଂ ଆପଣମାନେ ନିଜ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ ଆଉ ଗୋଟେ ଚାମଚ ହଳଦୀ ଦେଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ଅଳ୍ପ ଟିକେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବେ, ଯେଉଁଥିରେ କି ଡାଲମାର ଡାଲି ଅଂଶ ବା ତା ଫେଣଟା କଭରରେ ଲାଗିବନି। ଆଉ ଗୋଟେ ବଢ଼ିଆ ବାସ୍ନା ପାଇଁ ମନ୍ଦିର ପରିକା ମୁଁ ଏଠି କିଛି ଅଦା ଛେଚା ଦେଇଦେଇଛି ଆଉ ଦୁଇଟି ତେଜପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କୁକର୍ର ଲିଡ୍ ଦେଇଦେଇଛି। ତ କାକୁଡ଼ି ଏଠି ରେଡ଼ି ହେଇଗଲାଣି, ବାଇଗଣ ଭଜା ଅଲରେଡ଼ି ମୁଁ ଭାଜି ସାରିଥିଲି ଆଉ ଅରୁଆ ଭାତ ବି ମୁଁ କରିସାରିଥିଲି। ଏବେ ଲେମ୍ବୁ, ଲଙ୍କା, ଲୁଣ ବି ରେଡ଼ି କରିଦେଇଛି, ଯେଉଁଟାକି ଦଳି ଦଳିକି ଖାଇବାକୁ ଅରୁଆ ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଏବେ ଡାଲମା ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି।